ରହିବ ଗର୍ବିତ।
ଉମେଶ ଵାହାକ ପ୍ରଶ୍ନର ଉତ୍ତର କହିଦେବ। ଉମେଶ ଵାହାକ ପ୍ରଶ୍ନର ଉତ୍ତର କହିଦେବ। ସେଟାକେ କେନ୍ତା କେନ୍ତା ଲାଗିଯିବା।
ଆରେ ସଫଳି ଫରଫରାୟ। ଏ ବିଲେଇ କି ଗୁଡ଼ ଲାଗଇ ପିତା, ଲାଗଇ ପିତା। ବିଲେଇ ଗୁଡ଼ ଲାଗଇ ପିତା, ଲାଗଇ। ହ୍ୟାଲୋ, ଯାର ମନ ଯେନ୍ତା ତାର ଲାଗି ତାର ମହାପୁରୁ ବି। ଓ ଦାଦା, ତୁମେ ପ୍ରଶ୍ନ କରବ, ଆମେ ଉତ୍ତର ଦେବୁ।
ଆମରଟା?
আর ଆମରଟା କିଏ ଗଛ ମାନେ ଉତ୍ତର ଦେବେ? ପ୍ରଶ୍ନ ବି କାଣା କହିଥିଲି ଯେ ଆଜ୍ଞା, ନନ୍ଦ ଗୋବିନ୍ଦ ଦୁଇ ଭାଇ, ଏକଥା ନ ଜାଣନ୍ତି କେହି। ପଦେ ଅଧେ ନା ଉଠାଲ କାଁ କୀର୍ତ୍ତନ କର ଇହାଦେ? ଓହୋ ଦାଦା, ଆରେ ବିଲେଇ କି ଗୁଡ଼। ଆଜ୍ଞା, ବିଲେଇକେ ତୁମେ ଯେତେ ଯାହା ଦିଅ ସେ ଖାଇ ନେବା, କିନ୍ତୁ ଯଦି ଚିନି ଗୁଦାମରେ ଛାଡ଼ିଦେଲୁ ବିଲେଇକେ, ବିଲେଇ ନା ଖାଏ। କାଁ କରି? ସେଟା ହଉଛି ତାର କୂଳର ସ୍ୱଭାବ। କେନ୍ତାଟା କବି ତନୟ ଦାସ ଲେଖିଲେ ଗା ବୋଲିକିରି, ଆରେ ଯୁବତୀ କି ପିତା ବୁଢା ଖଇତା। ଆଜ୍ଞା, ଏଡ଼କି ବଡ଼ କବି ଆମେ ଶୁଣିଲେ କାନକେ କେନ୍ତା ଖରାପ ଲାଗୁଛେ ଯେ ବିଲେଇ କି ଗୁଡ଼ ଲାଗଇ ପିତା, ଯୁବତୀକୁ ପିତା ବୁଢା ଖଇତା। କିନ୍ତୁ କବି ଇ ଜାଗାରେ କାହାକି କାହାକେ ଲେଖିଲେ ସେ ଇନ ଯୁବତୀଟା କିଏ? ଯେ ସ୍ୱାମୀ ଯା କହୁଛୁ ଆମେ ସମ୍ବଲପୁରୀ ଭାଷାରେ ଘଟା ବୋଲି କହୁଛୁ, ସେଟା କିଏ ଜାନବାକେ ପଡବ ଆମର ଭାଇ। ତତ୍ତ୍ୱ ଜାଣିଲେ ତୁତେ ଥାନ୍ତି, ଭବ ସାଗରୁ ତରି ଯାଆନ୍ତି। ହେଟା ନୁହେଁ, ତମର ବୋଧେ କୀର୍ତ୍ତନ ନୁହେଁ। କାଣା ଗାଉଥିଲେ ଇହାଦେ? ହଏ ହୋ, ରାଜୁ ନନ୍ଦ ଗାଇଛେ ଗାନା। ସେ ଗାନା ପରେ କାଲକା ବାହାରିଛି ଭକୁଆ କଳାକାର ଗୁଡାକ। ବର୍ଷେ ବର୍ଷେ ଆଗର ଗୀତ ହେଟା ଇହାଦେ ଡଣେ ନେଇକେ ଶେଷଦେବ କୃଷ୍ଣ ମହରାରେ ଖାଇଦେଲେ ହେତକେ ଜାନୁଥିବୁ, ସେ ଗାଇକେ ଭାଇରାଲ କରିଦେଲା। ଇ ବିଚାରକୁ ଲାଗୁଛେ ସେଟା କାଲକା ବାହାରିଛେ ବୋଲି। ବହୁତ ଆଗର ଗୀତ ହେଟା। ତମକୁ ସରମ ଟିକେ ଲାଗବାର କଥା ହୋ ଯେ ଆଜ୍ଞା, ଭଗବାନ ଗୌରଚନ୍ଦ୍ର ପଲେଇ ଯାଉଛନ୍ ସନ୍ନ୍ୟାସ ହେଇକିରି, ଯେ ମା ସେର ସମ୍ବଲପୁରୀ ଗାଉଛି ମହରା
ଖାଇଦେଲେ ଲାଗ୍ସି।
ଏଟା ପିଲା ଟୁକେଲ ସେ ଗାନା ସେ ଗାଇছে ରାଜୁ ନନ୍ଦ, ଇ ବିଚରା ଗୌରକେ ସନ୍ନ୍ୟାସ ଦୀକ୍ଷା ପଠଉଛି। ଛି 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 ଛି। ଏଟା ସେ କୀର୍ତ୍ତନିଆ ପପଙ୍ଗା। ହଁ, ଭଲ ଗୋଟେ କୁରି କୁରା ହେଇନ ବାଲଟା ଭଲ ସବାଲ ହେଇଗଲା। ସେନକେ ଫେର ପଲଉଛ। ହୟ ହୋ, ତମର ତ ସୀମା ଅଛି। ଯଦି ବଲଟା କ୍ୟାଚ୍ ଧରବ, ଯେନ ସେନ ଥିବୁ କିମ୍ବା ବାଉଣ୍ଡ୍ରି ଭିତରେ କ୍ୟାଚ୍ ଧରିକିରି ଭଟାକେ ପଳଉଛେ, ଛଅ ନା ହେଇଯାଏ।
ସେଟା ଉମେଶ ଵାହାକ ପ୍ରଣାଳୀ ହଉଛେ। ମୁଇଁ ପ୍ରଶ୍ନ ପଚାରିଲି, ତମେ କେଉଁ ଚକ୍ରର ମୃଦଙ୍ଗ ବାଦନ କରୁଛ? ନାଇଁ, ବୈଷ୍ଣବ ଚକ୍ର।
ହଁ।
ତା ଆର୍ ଆମେ ଯେତେବେଳେ ବଜଉଥିଲୁ, ଇ ବାବୁ ପୁରା ପଛେ ନାଚୁଥିଲା ବୋ।
ସୁଦର୍ଶନ ଚକ୍ର ବୋଲି। ହେଲା ସେ ମାକଡ଼ କି ଯେନ୍ ପଛାଡ଼େ ମାରସନ୍ ହେଲା ସେଟା। ଶୁଣ, ଭଗବାନ ଗୌର କେମିତି ସନ୍ନ୍ୟାସ ହେଲେ, କାରଣଟା କାଣା, ଗୀତ କେନ୍ତା ହେବା କଥା। ଏ ବି ରେ ଗୀତ ମାନେ ଗାଉଛ। ପିଲା ଟୁକେଲର ଲଭ ଷ୍ଟୋରିକେ ସନ୍ନ୍ୟାସ ଗୀତକେ ଭରୁଛ। ଏଟା କୀର୍ତ୍ତନିଆ ତୁମେ ହୋ। ଛି ଛି ଛି। ପ୍ରେମ ସେ ଭୁଲି ମିଛ ମାୟା ସଂସାର।
ରାଧେ ଶ୍ୟାମ।
ଗୌରା ମହରା ଆମେ ଖାଇଦେମି ରେ। ଦେଖ ଦେଖ ଦେଖ, ଭଗବାନ ସନ୍ନ୍ୟାସୀ କି ବୋଲେ ହେ ହରି ବୋଲ ହରି ବୋଲ ହରି ବୋଲ ରେ। ଭୁଲି ମିଛ ମାୟା ସଂସାର। ହରି ନାମ କଲେ ଭଗବାନ। ଭୁଲି ମିଛ ମାୟା ସଂସାର, ହରି ନାମ କଲେ। ଏ ବୀରେ, ହେ ନାଚେ ଗୌର ନାଚେ ଗୌର। ନାମ ପ୍ରେମରେ ପାଗଳ ହେଇକିରି ଭଗବାନ ଗ୍ରାମରେ ଗ୍ରାମରେ, ନଗରେ ନଗରେ, ସହରେ ସହରେ ବୁଲି ବୁଲି ସେଇ ମହାମନ୍ତ୍ର ଓಂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ବାବା, ସବୁଦିନ ଜଣକର ଉଦ୍ଧାରେ ଯଦି ଗାଡ଼ି ଚଲଲା, ସେ ଲୋକଟା ଯଦି ପଡ଼ିଗଲା, ଗାଡ଼ି ବି ଅଚଳ ହେଇଗଲା। ମଲ ନାଇଁ ନାଇଁ, ରକ୍ତଦାନ ମହାପୁଣ୍ୟ। ତୁମେ କାହିଁକି ଏନ୍ତା ଭାବୁଛ? ଭଗବାନ କାଣା କଲେ? ଗୌର ଭଗବାନ, ତୁମେ ରକ୍ତ ଦେଲେ ବି ତମେ ବଡ ପୁଣ୍ୟ କଲା ବୁଝଛ ନୁହେଁ। ଭଗବାନ ପରେ ନାମ ରସକେ ବାଣ୍ଟିବା ଲାଗି ନିଜର ମା କେ, ନିଜର ଧର୍ମ ପତ୍ନୀ କେ, ନିଜ ସଂସାର ସବୁ ସୁଖକେ ସେ ପରିତ୍ୟାଗ କରିଥିଲେ। ଆଉ ତୁମେ କାଁ ବଡ ଜିନିଷଟେ କଲ ହୋ ବାବା?
ସେନେ ଉମେଶ ଵାହାକ କହୁଛେ।
ର ବାବୁ, ଗୀତ ସରୁ, ଏ ଗୀତର ଭାବ କେନ୍ତା ନା ରସ ଭଗ୍ନ ହେଇଯିବା। ଅନ୍ତରା କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିରେ, ଆରେ ଗ୍ରାମେ ଗ୍ରାମେ ବୁଲି ବୁଲି ନାମ କରେ ପ୍ରଚାର, ହରେ କୃଷ୍ଣ ହରେ ରାମ ସେ ମହାମନ୍ତ୍ର। ମୋର ଦାଦା ଏତ୍କି ଦୂର ଦୌଡୁଛେ, ଆମେ ନା ଦୌଡୁ ନାଇଁ। ସେମାନେ ପରେ ପିଲାଟିଆ ଅଛନ୍ ଗୋ, ଆମେ ବୁଢା ହେଇଗଲା କିନି।
ରକତ ଗରମ ହେଇଯାଉଛେ ପରେ।
ଓହୋ ହୋ ହୋ ହୋ।
ବାବୁ।
ହଁ।
ବଜେ ବଜେ ଆମେ ଆଜ 25-26 ବରଷ ହେଲାନ।
ହଁ।
ତମରଟା ବି ହେଲାନ 24 ବରଷ।
ହଁ।
କାଣା ହଉଛେ? ହଉଛେ କାଣା? ହସି ନଉଛ।
ହଁ।
କେଉଁ ଚକ୍ରର ମୃଦଙ୍ଗ ବାଦନ କରୁଛ?
ଏ ଆସୁଛେ। ଆରେ ଗ୍ରାମେ ଗ୍ରାମେ ବୁଲି ବୁଲି ହରି ବୋଲ ହରି ବୋଲ ହରି ବୋଲ ରେ। ହରି ବୋଲ ହରି ବୋଲ ହରି ବୋଲ ରେ। ବୋଲ ଭାଇ ପ୍ରେମ ସେ। ବାବୁ, ହଉଛେ କେନ୍ ଜାଗାରେ ନବରସରୁ କେନ୍ ରସ କେନ୍ ଜାଗାରେ ଲାଗବା ସେଟା ନା ଜାଣିଲେ ଆମେ ଜଣେ ଜଣେ କଳାକାର ହେଇ ନା ପାରୁ।
ନା ପାରୁ।
ବୁଝିପାରିଲ ଭାଇ?
ହଁ।
ହେ ହୋ, କୀର୍ତ୍ତନ କରୁଥିଲ ଯେ ମହରା ଗୀତକେ ଗାଉଥିଲା ଆମର ଦାଦା।
ହଁ।
ଶୁଣ, ଆଉ ସେଟା ବୁଝଛନ୍, ଏନ୍ତା ନୂଆ ନୂଆ ଗୀତ ନା ଗାଇଲେ ତମର କୀର୍ତ୍ତନ ନା ହୁଏ ବୋଲୁଥିଲ। ହେଟା ଗାନା ପଡୁଛେ ହେଲେ। ହେ ହୋ, ଶୁଣ।
ବାହାର ଟାଇମ ପାସ୍ କରୁଛ।
ହଁ।
ଟାଇମ ପାସ୍ ନା ଭାଇ।
ରାଜୁ ନନ୍ଦ ଗାଇଛି ଯେ ଇମାନେ ସେଟା କହୁଛନ୍। ରାଜୁ ନନ୍ଦ ଗାଇଲା ଠିକ କଲେ ଯେ ତୁମେ କେନ୍ତା କି ସେଟା ଗାଉଛ?
ଆଜ୍ଞା, ମୃଦଙ୍ଗର ଷଡ଼ରନ୍ଧ୍ର।
ହଁ।
କେନ୍ କେନ୍ଟା ବେଲେ?
ହଁ।
ଇହାଦେ ତାର ନାମ ତିନିଟା କହିନେଲା।
ହଁ।
କେନ୍ କେନ୍ ନା ଲାଗିଛେ ବୋଲଛନ୍।
ହଁ।
ଫେର୍ ବି କହମା ତିନିଟା।
କହମା, କହମା, କହମା। କେନ୍ତା ଆସୁଛେ? ଏ ବୀରେ, ପିଲାମାନଙ୍କୁ କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଧରମ ବାଣ ଜାନି ରେ, ଏତି କରମ କରୁଥିବୁ।
ଏନ୍ତା ଗୀତ କୋଟା ହେଇଯାଉ ବେ।
ବୁଝୁଛେ?
କେନ୍ତା ହଉଛେ?
ଏ ପାପୁଇ ଜାନି ରେ, ତୁଇ ଦିନ କାଟୁଥିବୁ ରେ।
ଆଚ୍ଛା।
ହେ ବାଉରା, ବାଉରା ରେ, ହରିନାକେ ଭୁଲି ନାଇଁ ଯିବୁ।
ଶୁଣ।
ଏ ମୋହରା ଖାଇ ନେବୁ।
ଖାଇ ନେବୁ। କାଣା ଆଜ୍ଞା, ମୋହରା ଖାଇ ନେବୁ ନା ମନୁ, ମୋହରା ଖାଇଲେ।
କାଁ ବୋଲୁଛେ? ହେ ବାଉରା, ବାଉରା ରେ, ହରିନାକେ ଭୁଲି ନାଇଁ ଯିବୁ। ହେ ବାଉରା, ବାଉରା ରେ, ହରିନାକେ ଭୁଲି ନାଇଁ ଯିବୁ। ଇତି କିଛି ନା ମୋର୍ ଭାଇ। ହଁ। ମୁଇଁ କହିଥିଲି ଗିର୍ଜା କି ଜାନ। ଓଡ଼ିଶୀରେ ମୁଇଁ ଗାଇଥିଲି, ଆପଣମାନେ ଶୁଣିଥିବେ ଆଜ୍ଞା। ହଁ। ମୁଇଁ କହିଥିଲି ରାଗ ଚିନ୍ତା ଦେଶାକ୍ଷ, ହଁ, କି ଶଙ୍କର ଭରଣ ଯଦି ଜାଣିଛ ତ। ହଁ। କିଛି ଯଦି ନା ଜାନି, ଯେନ୍ଟା ଜାନିଛ ସେଟା ଗାଇଥିଲି ଭାଇ। ହଁ। ମହରା ଗାଇ କି ନାଇଁ?
ହଁ। ଗୁରୁ ବନ୍ଦନା ବୁଝେଇଦେଲି।
ହଁ।
ଏ ତୋରଟା ନା ହେଲା। ହଁ। ମୋରଟା କ୍ଲିୟର ହେବା।
ହଁ।
ତମରଟା ହେଲେ କାଣା କ୍ଲିୟର ହେଲା?
ହଁ।
ଆଦ୍ୟ ତ୍ରିବାରಂ ପ୍ରଣତ ଗୁରୁଣଂ କୃଷ୍ଣ ଚୈତନ୍ୟ ନିତ୍ୟା। ଯତବାତಂ ଭୟହରಂ ତସ୍ୟ ବାତಂ ନମାମି।
ହଁ।
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ନିତ୍ୟା।
ନିତ୍ୟା।
ପଦାରବିନ୍ଦ କୋଟି ଶରଣ ବାଦ୍ୟ ପ୍ରାପ୍ତି।
କାଣା ଅଲଗା ଅଛି? ଏ ପିଲେ, କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଧରମ ବାଣ ଜାନି ରେ, ତୁଇ କରମ କରୁଥିବୁ। କାଁ ବୋଲୁଛେ? ଏ ବୀରେ, ହେ ବାଉରା, ବାଉରା ରେ, ହରିନାକେ ଭୁଲି ନାଇଁ। ଗୀତ ଲେଖା କେନ୍ତା ଅଛି ଦେଖ, ଠାଟା ପିଟବାର କିଛି ନା ଉମେଶ ଭାଇ। କାଁ ବୋଲି କହୁଥିଲେ ତୁମେ ଯେ ମୁଇଁ ଷ୍ଟାଣ୍ଡ ବୋଲିକେ ମୋର୍ ରୋଲା କହିଲି। ଷ୍ଟାଣ୍ଡ ନୁହେଁ ହୋ, ଷ୍ଟାଣ୍ଡ ବଲବ କି ଷ୍ଟାଣ୍ଡ ବଲବ? ଆମେ ଷ୍ଟାଣ୍ଡ ଅପ୍ ବଲସନ୍ କି ଷ୍ଟାଣ୍ଡ ଅପ୍ ବଲସନ୍? ଷ୍ଟାଣ୍ଡ କାହିଁ ବୋଲୁଛ ତୁମେ? କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିଲେ, ଆରେ ମନୁ ଜୀବନ ଅଢ଼େ ଦିନ। ଏ ବାବୁ, ଆରେ ମନୁଆ, ମନୁଆ ରେ, ହରିନାକେ ଭୁଲି ନାଇଁ। ବୋଲେ ପ୍ରେମ ସେ। ବିଷୟ ଯେନ ଛାଡ଼ି ଦିଏ ମୋର୍ ଭାଇ। ସେ ଜାଗାରୁ ବିଷୟ ନେବାର ଔକାତ ତମର ନାଇନ। ତମେ ବିଷୟ କେନ୍ତା ଗାଉଛ?
କେନ୍ତା?
ଯେ ନନ୍ଦ ରାଜା, ଆଜ୍ଞା, ଇନ୍ଦ୍ର ପୂଜା କରବେ।
ହଁ, ହଁ।
ଗୋପପୁର ସମସ୍ତ ନର ନାରୀ ମାନଙ୍କୁ ଜମେଇକିରି ନନ୍ଦ ରାଜା ଇନ୍ଦ୍ର ପୂଜା କରବେ।
ହଁ, ହଁ। ହଁ।
କୃଷ୍ଣ ଆସିଲେ, ହଁ, ଇନ୍ଦ୍ର ପୂଜା ନାଇଁ କର, ତୁମେ ଗିରିରାଜ ଗୋବର୍ଦ୍ଧନକେ ପୂଜା କର ବୋଲବେ।
ହଁ, ହଁ।
ହଁ।
ତାପରେ ସମସ୍ତେ ଯାଇକିରି ଗୋବର୍ଦ୍ଧନକେ ପୂଜା କଲେ।
ହଁ।
ଇନ୍ଦ୍ର କୋପ ହେଇକିରି ସପ୍ତ ଦିନ ସପ୍ତ ରାତି ବୃଷ୍ଟି କରବା।
ହଁ। ହଁ,
ହଁ। ଭଗବାନ ବାବୁରେ ଛତ୍ର ସ୍ୱରୂପ ଗୋବର୍ଦ୍ଧନ ଗିରିକେ ଟେକବେ।
ହଁ। ଟେକବେ।
ତାପରେ ବାବୁରେ ଇନ୍ଦ୍ର ଆସିକିରି ଶରଣ ପଶବା।
ହଁ। ହଁ, ହଁ।
ଏଇଟା ତ ତୁମର ବିଷୟ ଦାଦା।
ହଁ।
କିନ୍ତୁ ମୁଇଁ ଅନେକ ଆଗରୁ ବିଷୟ ଗାଉଛେ।
ହଁ।
ତମର ବିଷୟ ଯେନ୍ଟା ଗାଉଛ ତମେ ହଉଛି ଏଇ ବିଷୟ ସେଟା।
ହଁ।
ଯେ ଇନ୍ଦ୍ରଙ୍କର ଗର୍ବ ଗଞ୍ଜନ କଥା।
ହଁ, ହଁ।
ମୁଇଁ କହିଥିଲି ଯେ ମର୍ତ୍ତ୍ୟପୁରରେ ପ୍ରଥମରେ ଗିରିରାଜ ଗୋବର୍ଦ୍ଧନ କେନ୍ ଜାଗାରେ ଆବିର୍ଭାବ ହେଲେ, ମାତା କିଏ, ପିତା କିଏ?
ହଁ। ହଁ। କିଏ?
ଆସିଲା?
ହଁ।
ନାଇଁ ଆସେ କେବେ।
ହଁ।
ଏ ବିରେ ପିଲାମାନେ ଶୁଣିବ ପଣ୍ଡିତ ଜନ ଦେଇ ମନ।
ଶୁଣିବ ପଣ୍ଡିତ ଜନ ଦେଇ ମନ।
ହେବ ଆମର ଉମେଶ ଭାଇ ବୋଲছে, ମୁଇଁ ପିଲାଟିଆ ଲୋକ, ମୋର ତାକତ ଅଛି, ଟିକେ ପିଟମି ଗଲା, ଟିକେ ଡେଗମି ଗଲା।
ହଁ। ହଁ। ହଁ।
ନୁହେଁ, ସବୁବେଳେ ଖାଲି ବ୍ୟାଟ୍ କିଣିଲା ନା ହୁଏ।
ନା ହୁଏ।
କେତେବେଳେ ସ୍କୋୟାର ଯଦି ମାରବୁ, ଖାଲି ଦେଖେ ନେବୁ।
ଜୁଗିଥିଲା ଯାଇ, ଜୁଗିଥିଲା ଯାଇ।
ବଲର ରବେ କେ ଯେନ୍ ଗତିରେ ଫିକୁଥିବା, ତାର ଗତିରେ ଇଆଡ଼େ ପଛାଡ଼କେ 6-4 ହେଇଯିବା।
ହଁ, ହଁ। ହଁ।
ତୁଇ କାଁ ତାକତ ଲଗଉଥିବୁ ଆର୍ ବାବା ବାଗିର ବ୍ଲଡ ଦେଇଯିବା ନାଇଁ, ହତାଶ ଲାଗୁଛେ ବଲବୁ। ଟେକ୍ନିକ ସଟ୍ ମାରବୁ ନା।
ହଁ।
ଆରେ ଶୁଣିବ ପଣ୍ଡିତ ଜନ ଦେଇ ମନ।
ଶୁଣିବ ପଣ୍ଡିତ ଜନ ଦେଇ ମନ।
କେନେ ଛାଡ଼ିକେ ଏ ଶୁଣିବ ପଣ୍ଡିତ ଜନ ଦେଇ ମନ।
ଖଞ୍ଜିନି।
ଇହାଦେ କାଁ ବୋଲବା?
କାଁ ବୋଲବା?
ହୁଡ଼କା କାଁ ବୋଲବା ରାଣା?
କାଁ ବୋଲବା?
ଚାଙ୍ଘୁ।
ଚାଙ୍ଘୁ, ଚାଙ୍ଘୁ, ଚାଙ୍ଘୁ।
ଟେକ୍ନିକରେ ମାରବୁ।
ଏ ବିରେ ରେ ଛାଡ଼ିବା ଠାରୁ ବିଷୟ କରିବି ଗାନ।
ଛାଡ଼ିବା ଠାରୁ ବିଷୟ କରିବି ଗାନ।
ଏ ବିରେ, ଆରେ ଗିରି ଗୋବର୍ଦ୍ଧନ କଥା କହେ ବୁଝାଇ। ଦେଇ ମନ ଭଉଣୀ ଭାଇ। ଏଇଟା ଗଲା। ଫେର କେନ୍ତା ଅଛି?
କେନ୍ତା ଅଛି?
ଗୋଟେ ଆଚ୍ଛା।
ଗୁଟେ ଖୋଲାଉଥିବା। କେନ୍ତା ବତରା ବତରା ହଉଥିବା।
ହଁ।
ମନ ଟିକେ ଯାଉଥିବା ନି।
ହଁ।
ବତରା ବତରା।
ବୁଢ଼ା ବୋଇଲେ ଯେତ୍କି ବୁଢ଼ା ସେତ୍କି ଲୋଡ଼ା। ବୁଢ଼ା ଶୁଇଥିଲେ ଲୋଦ ବୋଦ। ଆରେ ବୁଢ଼ା ଉଠିଲେ ପଏବା ଫଦୋ ଫଦୋ ହେଲା। କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିଲେ, ଆରେ କିପରି ଭାବରେ ମର୍ତ୍ତ୍ୟେ ଜାତ ହୋଇଲେ? ଏଇଟା ଗୋଟେ ହାତ ଆଗେ আর ଗୋଟେ ହାତ ପଛେ ଗଲା। ତାପରେ ଫେର ଦୁଇ ହାତ ପଛକେ ଯିବା। ଓହୋ, ଠିକ ଠିକ, ସାଧନା ଦରକାର। କାଁ ବୋଲେ ଯେ ମର୍ତ୍ତ୍ୟପୁରରେ ବାବୁରେ, ଆରେ କିଏ ମାତା କିଏ ପିତା କହିବି ଭଲେ। ଆଚ୍ଛା, ଆଚ୍ଛା। আর ଅଛି ତାର?
ହଁ।
ହଁ।
ଗୁଡ଼ିଆ ହେକୁଥିବା।
ହଁ।
ଗୁଟେ ଗୁଡ଼ିଆ ହଉଥିବା।
ହଁ।
କେନ୍ତା ବତରେ?
ଭାଇ ଶୁଣ, ସତ୍ୟ ଯୁଗରେ ପିତା କିଏ?
କିଏ?
ଏ ବିଲେ, ଆରେ ଦ୍ରୋଣାଞ୍ଚଳ ପର୍ବତ ଯେ ପିତା ଯେ ଜାଣ। ଦ୍ରୋଣ ପର୍ବତ ହେଲା ଗିରି ଗୋବର୍ଦ୍ଧନଙ୍କର ପିତା। ହେଲେ ଭାଇ ପ୍ରଶ୍ନ ହେଲା, ମା କିଏ? ହସୁଛ? ରାତିର 12 ବଜେ କେବେ ଘରେ ହସ?
ହଁ।
ଗାଲି ହେଇକି ହସିଲେ ହବା।
ହଁ।
ଦ୍ରୋଣାଞ୍ଚଳ ପର୍ବତ ହେଲେ ଗିରି ଗୋବର୍ଦ୍ଧନଙ୍କର ପିତା।
ପିତା।
ଆଜ୍ଞା, ସେ।
ଶ୍ରୀକୃଷ୍ଣ ଭଗବାନ ଥିଲେ ଦ୍ୱାପର ଯୁଗରେ। ଗାମା। ହଁ, ଠିକ। ହଁ। ତ ଦ୍ୱାପର ଯୁଗରେ ବାବୁରେ ଭଗବାନ ଶ୍ରୀକୃଷ୍ଣ ଗିରିରାଜ ଗୋବର୍ଦ୍ଧନଙ୍କୁ ବାବୁରେ ଚିନିଆ ଗୁଟେ ଟେକିଥିଲେ। କିନ୍ତୁ ତାର ଆଗରୁ ଆଜ୍ଞା ଆଉ ଦୁଇ ଲୋକ ଗିରି ଗୋବର୍ଦ୍ଧନଙ୍କୁ ଟେକିଥିଲେ। କିଏ କିଏ ସେଟା ବାବୁରେ କହମା କେନ୍ତା ବୋଧରେ ସେଇ ସତ୍ୟ ଯୁଗର କଥା। ଏଇଟା କାଣା, ଯେତେବେଳେ ଦ୍ରୋଣାଞ୍ଚଳ ପର୍ବତ ଜନ୍ମ ଦେଇଛନ୍ତି, ପିତା ହେଲେ ଦ୍ରୋଣାଞ୍ଚଳ, ପୁଅ ହେଲେ କିଏ? ଗିରି ଗୋବର୍ଦ୍ଧନ। ଯେହେତୁ ବୈକୁଣ୍ଠରେ ବାବୁରେ ଗୋବର୍ଦ୍ଧନ ପର୍ବତ ଥିଲେ, ଭଗବାନ ଯେତେବେଳେ ଅବତାର ନେଇଛନ୍ତି ସତ୍ୟ ଯୁଗରେ, ସେ ମଧ୍ୟ ଆସିକିରି ମର୍ତ୍ତ୍ୟରେ ଅବତାର ନେଲେ। ତ ବାବୁରେ ଗିରି ଗୋବର୍ଦ୍ଧନଙ୍କର ସୌନ୍ଦର୍ଯ୍ୟ ଦେଖିକିରି ଦିନେ ପୌଲସ୍ତ୍ୟ ଋଷି ତାଙ୍କର ପିତାକେ ଆସିକିରି କହିଲେ, ହେ ଦ୍ରୋଣାଞ୍ଚଳ, କି ପର୍ବତକେ ମତେ ସଙ୍ଗତରେ ନେବି ମୁଇଁ, ମତେ ଅନୁମତି ଦିଅ। ତାପରେ ଦ୍ରୋଣାଞ୍ଚଳ ପର୍ବତ ଅନୁମତି ଦେଇଛନ୍ ପୌଲସ୍ତ୍ୟ ଋଷିକେ। ସତ୍ୟ ଯୁଗ କଥା ଏବେ ଶୁଣ ଦେଇ ମନ। ସତ୍ୟ ଯୁଗରେ ଆଜ୍ଞା ପୌଲସ୍ତ୍ୟ ଋଷି ଏଇ ଗିରି ଗୋବର୍ଦ୍ଧନଙ୍କୁ ହସ୍ତରେ ଟେକିକିରି ଆଣିଥିଲେ। କାଠାରୁ? ନିଜର ପିତା ବାବୁରେ ଦ୍ରୋଣାଞ୍ଚଳ ପର୍ବତ ପାଖରୁ। ହେଲେ ଗୋବର୍ଦ୍ଧନ ବୋଲେ ସଙ୍ଗତରେ ଯିବି ନିଶ୍ଚୟ, କିନ୍ତୁ ଯେନ୍ ଜାଗାରେ ମତେ ଥୁଇବ ମୁଇଁ ସେ ଜାଗାରୁ ଆଉ ଆଗକେ ନା ଯା ବୋଇଲେ। ତ କେମିତିକିରି ଗିରି ଗୋବର୍ଦ୍ଧନ ଦ୍ୱାପର ଯୁଗରେ ଗୋପପୁରକେ ଆସିଲେ। ଗିରି ଗୋବର୍ଦ୍ଧନ ପର୍ବତର ଆୟତନ କେତେ, ଉଚ୍ଚା କେତେ, ତାର ଗୋଲେଇ କେତେ? ଆର ଗୋଟେ କଥା ଆଜ୍ଞା, ଗିରିରାଜ ଗୋବର୍ଦ୍ଧନକେ ଆମେ ସମସ୍ତେ ପୂଜା କରୁଛୁ, ଗୋଟେ ପୁଣ୍ୟ ଜାଗା ବୋଲି କହୁଛୁ, କିନ୍ତୁ ଦୁଇ ଲୋକ ଯଦି ଆଜ୍ଞା ମାଲ ଲଢ଼ବେ ଯେ ଲୋକଟା ମାଲ ଲଢ଼େଇଥିବା ସଭେ ତାହାକେ କାଁ ବୋଲସନ୍ ଜାଣିଛୁ? ଇ ଗୁସିଆ ତ ନାଟର ଗୋବର୍ଦ୍ଧନ ବୋଲସନ୍। ତ ଗୋବର୍ଦ୍ଧନ ଗିରିକେ ଆମେ ସମସ୍ତେ ପୂଜା କରୁଛୁ, କିନ୍ତୁ ନାଟର ଗୋବର୍ଦ୍ଧନ ବୋଲି ଯେନ୍ କହେସନ୍, ସେଟା କେନ୍ ଗୋବର୍ଦ୍ଧନ? ଥାରେ ବସ, କଲର କଲର ନା ହଉ ବୋଲଛନ୍। ମୋବାଇଲ ଭଲ କରି ଦେଖ, ଟିକେ ଲାଇଟ୍ ଫାଇଟ୍ ଦେଇକି ଦେଖ।
ଏ ପିଲେ!
ଆମର ଆଜ୍ଞା ଜଣେ ଗୋଟେ ଝୁମେରଟେ କହିଛନ୍, ଝୁମେରଟେ ଗାଇମା। ଆସୁ, ତମର ବାଦ୍ୟ ଫଟାଫଟ ଟିକେ ଜଲ୍ଦି ଆସୁ।
ଏ ପିଲେ! ପିଲାମାନେ ଗୋ, ଆମେ ଗୁରୁ ବନ୍ଦନା ବୋଲିଥିଲା। ଦଶ ଅବତାରରୁ ମାତା ପିତା କିଏ? ଗୁରୁ କିଏ ବଜାବ ବୋଲିଥିଲା ଆମର ଉମେଶ ଭାଇ କିଏ? ସେଟା ନାଇଁ। ସେଟା ପ୍ରଶ୍ନ ପଚରି ଚାଲିଛ। ଆମେ ପ୍ରଶ୍ନ ପଚାରିଥିଲା ଭାଇ ଯେ ମୃଦଙ୍ଗରେ କି ଥିଲା ଜୀବର ଚର୍ମ, କେତେବେଳେ ଲାଗିଥିଲା, କେନେ ଲାଗିଥିଲା? ମନୁଷ୍ୟ ନୁହେଁ, ମନୁଷ୍ୟ ନୁହେଁ।
ଆଚ୍ଛା, ଆବା।
ନୁହେଁ। ଆଗ ବାଦ୍ୟ। ଚିଥଲ ଚିଥଲ ବୋଲୁଥିବା। ମଶା ବାଇଥିବା। ଆଗ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଣ୍ଡଳୀ ମଧ୍ୟେ ବିରାଜମାନ କରିଛନ୍ତି।
ମହାପ୍ରଭୁ କରିଛନ୍ତି।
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 ପ୍ରସନ୍ନବର୍ଣ୍ଣಂ ଚତୁର୍ଭୁଜಂ ଚତୁର୍ଭୁଜಂ
ଚତୁର୍ଭୁଜಂ ଚତୁର୍ଭୁଜಂ
ଚତୁର୍ଭୁଜಂ ଗ୍ରାବନ୍ତି ନିବନ୍ତି ଅସ୍ୟ ମିଥ୍ୟା ତାଧେ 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 ତାଧେ।
ତାଧେ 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 ତାଧେ।
ତୁଇ ଗୋଟେ ଭୁଲ କାମ କରୁଯିବ। ଆମର ଉମେଶ ଭାଇ କହିଲେ ଯେ ପଦକେ ପଦ, ଅକ୍ଷର କେ ଅକ୍ଷର ତୁଇ ବଜାବାର କଥା।
ଓ ଛାଡ଼ି ଛାଡ଼ି।
ହଁ, ତୁଇ ଲମ୍ବା ଚଉଡ଼ା ବଜେଇ ନଉଛୁ।
ସୋର କରି କରି।
ସେଟା ଫେର ମୋର ଦାଦା ସେଠି ହୁକାର ମାରୁଛନ୍। ହୟ ହୋ ଦାଦା। ଆଜ୍ଞା, ଗୋଟେ ଶ୍ଲୋକ କିମ୍ବା ଯଦି ଗୋଟେ ପୟାର ଅଛି।
ହଁ।
ହ୍ୟାଲୋ, ହଁ ଭାଇ, ଏଟା ତୁମେ ଇ ଗୁରୁ ଶିଖେଇଛନ୍ କି କିଏ ଶିଖେଇଛନ୍ ତ ମୁଇଁ କହି ନା ପାରେ। ବସ୍ ଯେନ୍ତା ଭବାନୀପାଲି ପରେ କେନ ଅଟକିବା, ତାର ଷ୍ଟପେଜ ଅଛି, ସେ ସେନ ଅଟକିବା, ବୁଝିଲ କି ନି?
ପଦକେ ପଦ।
ନାଇଁ, ପାହେକେ ପାହେ ଯଦି ବ୍ରେକ୍ ମାରଲା আর କେତେବେଳେ ଅନୁଗୁଳ আর କଟକ ପହଞ୍ଚିବା ହୋ। ଓ ଭାଇ, ଧର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଇନ ଯେନ୍ତା ଷ୍ଟପେଜ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ, ଦେବ ଯଦି ବୋଇଲୁ, ଆର୍ କେତେବେଳକେ ଗାଡ଼ି ଅମରିବା ହୋ? ହଁ। ତାର ଷ୍ଟପେଜ ଅଛି।
ହଁ। ଆବା! ଆବା!
ହରିଶାନ୍ତି।
ଆମେ ଚୈତନ୍ୟ ମଣ୍ଡଳୀ ବାଦ୍ୟ ବଜେଇଛୁଁ।
ଆମର ଆଜ୍ଞା କହୁଛନ୍ ଯେ ଗାମା, ଇ ପିରିୟଡଟା ଦେଖୁନ୍ ତ, ଆମର ମିନିଟେ ଅଛି, ଆର ପିରିୟଡ ଗାମା। ହେଲା, ବଜା, ବଜା, ବଜା।
ଏ ପିଲେ!
ଓ!
ଚଟନି ବଜାମା।
ହଁ, ହଁ।
ଚଟନି କେନ୍ତା ହେବା?
କେନ୍ତା ହେବା?
ପତ୍ର ପତ୍ର ଚଟନି ବଜାବେ।
ହଁ।
ମହାପ୍ରଭୁ ଲାଗିଯିବ।
ହଁ।
ଆବା!
ହଁ।
ଜାଗିନା ଜାଗିନା ଢେସ୍।
ଜାଗିନା ଜାଗିନା ଢେସ୍।
ଜାଗିନା ଜାଗିନା ଢେସ୍।
ଜାଗିନା ଜାଗିନା ଢେସ୍।
ତେରେ ମେରେ ଆଲୁଚି।
ତେରେ ମେରେ ଆଲୁଚି।
ତେରେ ମେରେ ଆଲୁଚି।
ତେରେ ମେରେ ଆଲୁଚି।
ହୀରାମତି।
ହୀରାମତି, ହୀରାମତି, ହୀରାମତି। A, B, C, D। ABCD ଖ। ବଜା, କ୍ଲିୟର ହବାର କଥା।
ପୁରା କ୍ଲିୟର ହବା।
ହଁ, ହେଲା, କେନୁ ଗାଡ଼ି ଅଟକିବା କଥା ଅଟକାବୁ।
ନା, ନା,
ମେଲା ମେଲା ପ୍ୟାସେଞ୍ଜର ନାଇଁ ଥିଲେ ନା ଅଟକାବୁ। ହଁ, ହଁ। କାଁ ବୋଲବା?
ଜମନା ନି ବୋଲା ତୁଇ।
କାଁ ବୋଲବା? ତ କାଁ ବୋଲୁଛେ?
ଦାଗିନା, ଦାଗିନା,
ଦାଗିନା, ଦାଗିନା,
ଗୁଟା, ଗୁଟା।
ହଁ।
A,
B, C, D। A, B, C, D। ପ୍ରେମ ସେ। ଆର୍ ମିନିଟେ ଅଛେ, ଗୁଟେ ଛୋଟିଆ ସମ୍ବଲପୁରୀ ପଦେ ଖାଲି ଦେଇନୁ। ହଁ। ଆଜ୍ଞାଙ୍କର ଗୀତର ଆର ପିରିୟଡ ଗାମା। ହଁ। କାଁ ବୋଲୁଛେ?
କାଁ ବୋଲୁଛେ?
ହେ ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ କହ୍ନୈୟା ମୋରେ। କାଁ ବୋଲୁଛେ?
କାଁ ବୋଲୁଛେ?
ସଖା ସୁଦାମା କେ अपना तू बना ले, तोर सखा सुदामा के अपना तू बना ले, तोर सखा सुदामा के अपना तू बना ले, तोर सखा सुदामा के अपना तू बना ले। ଗୀତ କେନ୍ତା ଅଛେ? ହଁ। ଆଜି ସୁଦାମା ଯେ କୃଷ୍ଣ ନିକେ, କାଁ ବୋଲୁଛେ? ଆମର ଭାଇ ଗୁଟେ ପ୍ରଶ୍ନ କରିଥିଲେ ବୋ, ରାଧା ଏବଂ କୃଷ୍ଣଙ୍କର ସଖୀମାନଙ୍କର ନାଁ କାଁ କାଁ ନାଁ? ହେ ବୋ, ବୃନ୍ଦାବତୀ, ପୂର୍ଣ୍ଣମାସୀ, ଚମ୍ପକଲତିକା, ଇନ୍ଦୁମତୀ, ଆଠଟା ହଉଛେ ରାଧାଙ୍କର ସଖୀ, ଆଠଟା ହେଲା କୃଷ୍ଣଙ୍କର ସଖୀ। ହେଲେ ଭାଇ, ଆମେ ସଭେ ଜାଣିଛୁ ରାଧା କୃଷ୍ଣ ଦୁହେଁ ମାଇ ଭଞ୍ଜା, କିନ୍ତୁ ଦେଖ, ଆଚ୍ଛା, କାଁ ବୋଲୁଛେ? ହେ ବଂଶୀ ବାଲେ କହ୍ନୈୟା। ଏ ତୋର ସଖା ସୁଦାମା କେ।